ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର 29 ଏବଂ 30ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଦ୍ରବ୍ୟଯଜ୍ଞାଦି ଚାରି ପ୍ରକାର ଯଜ୍ଞ ସଂକ୍ଷେପରେ ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ଦୁଇଟି ଶ୍ଲୋକରେ ପ୍ରାଣାୟାମ ରୂପକ ଯଜ୍ଞର ବର୍ଣ୍ଣନା କରିବା ସହିତ ସବୁ ପ୍ରକାର ଯଜ୍ଞ କରୁଥିବା ସାଧକମାନଙ୍କୁ ପ୍ରଶଂସା କରୁଛନ୍ତି। ମନ୍ତ୍ର: ଅପାନେ ଜୁହ୍ୱତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ ପ୍ରାଣାପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣାଃ। ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୱତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷପିତ କଳ୍ମଷାଃ। ଅର୍ଥାତ୍ ଅନ୍ୟ କେତେକ ଯୋଗୀ ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି। ସେହିପରି ଅନ୍ୟ ଯୋଗୀମାନେ ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରନ୍ତି ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣମାନଙ୍କୁ ପ୍ରାଣମାନଙ୍କରେ ହିଁ ହବନ କରନ୍ତି। ଏହି ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପ ନାଶ କରାଇ ଦିଅନ୍ତି। ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ପ୍ରଶ୍ନ: ଏଠାରେ ଜୁହତି କ୍ରିୟା ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର: ପ୍ରାଣାୟାମ ସାଧନାକୁ ଯଜ୍ଞ ରୂପ ଦେବା ପାଇଁ ଜୁହତି କ୍ରିୟା ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହି ଯେ ପ୍ରାଣାୟାମ ରୂପକ ସାଧନା ମଧ୍ୟ ଯଜ୍ଞ ଅଟେ। ଅତଏବ ମମତ୍ୱ, ଆସକ୍ତି ଓ ଫଳେଚ୍ଛା ତ୍ୟାଗପୂର୍ବକ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରାଣାୟାମ ସାଧନା ମଧ୍ୟ ଯଜ୍ଞାର୍ଥ କର୍ମ ହୋଇଥିବାରୁ ଏହା ମନୁଷ୍ୟକୁ କର୍ମବନ୍ଧନରୁ ମୁକ୍ତ କରିଦିଏ ଏବଂ ପରମାତ୍ମାଙ୍କୁ ପ୍ରାପ୍ତ କରାଏ। ପ୍ରଶ୍ନ: ଅପାନ ବାୟୁରେ ପ୍ରାଣବାୟୁକୁ ହବନ କରିବାର ଅର୍ଥ କ'ଣ? ଉତ୍ତର: ଯୋଗର ବିଷୟ ଅତ୍ୟନ୍ତ ଦୁର୍ବିଜ୍ଞେୟ ଏବଂ ଗହନ। ଏହା ଅନୁଭବୀ ଯୋଗୀମାନେ ହିଁ ଜାଣନ୍ତି ଏବଂ ସେମାନେ ହିଁ ଭଲ ଭାବରେ ବୁଝାଇ ଦେଇପାରନ୍ତି। ଅତଏବ ଏ ବିଷୟରେ ଯାହା କିଛି ନିବେଦନ କରାଯାଉଛି, ତାହା ଶାସ୍ତ୍ର ଦୃଷ୍ଟିରୁ ଯୁକ୍ତି ଦ୍ୱାରା ବୁଝାଯାଉଥିବା କଥା ହିଁ ଲେଖାଯାଉଛି। ଶାସ୍ତ୍ରରେ ବହୁ ପ୍ରକାର ପ୍ରାଣାୟାମ କଥା କୁହାଯାଇଛି। ତା ଭିତରୁ କାହାକୁ ଲକ୍ଷ୍ୟ କରି ଭଗବାନ ଏହା କହିଛନ୍ତି, ତାହା ବସ୍ତୁତଃ ଭଗବାନ ହିଁ ଜାଣନ୍ତି। ଧ୍ୟାନ ରଖିବା ଉଚିତ ଯେ ଶାସ୍ତ୍ରରେ ଅପାନର ସ୍ଥାନ ମଳଦ୍ୱାର ଏବଂ ପ୍ରାଣର ସ୍ଥାନ ହୃଦୟ ବୋଲି କୁହାଯାଇଛି। ବାହାରର ବାୟୁକୁ ଭିତରେ ପ୍ରବେଶ କରାଇବାକୁ ଶ୍ୱାସ କହନ୍ତି। ଏହାକୁ ଅପାନର ଗତି ବୋଲି କହନ୍ତି, କାରଣ ଅପାନର ସ୍ଥାନ ଶରୀରର ଅଧୋଦେଶରେ ଥାଏ ଏବଂ ବାହାରର ବାୟୁ ଭିତରେ ପ୍ରବେଶ କରିବା ସମୟରେ ତାହାର ଗତି ଶରୀରର ଅଧୋ ଦିଗରେ ରହେ। ଏହିପରି ଭିତରର ବାୟୁକୁ ବାହାର କରିବାକୁ ପ୍ରଶ୍ୱାସ କହନ୍ତି। ଏହାକୁ ପ୍ରାଣବାୟୁର ଗତି ବୋଲି କହନ୍ତି, କାରଣ ପ୍ରାଣବାୟୁର ସ୍ଥାନ ଶରୀରର ଉର୍ଦ୍ଧ୍ୱ ଦେଶରେ ଏବଂ ଭିତରର ବାୟୁକୁ ନାସିକା ଦ୍ୱାରା ବାହାରକୁ ଛାଡ଼ିବା ସମୟରେ ତାହାର ଗତି ଶରୀରର ଉର୍ଦ୍ଧ୍ୱ ଦିଗରେ ହୋଇଥାଏ। ଉପରୋକ୍ତ ପ୍ରାଣାୟାମ ରୂପକ ଯଜ୍ଞରେ ଅପାନ ବାୟୁ ଅଗ୍ନିସ୍ଥାନୀୟ ଏବଂ ପ୍ରାଣବାୟୁ ହବିସ୍ଥାନୀୟ। ଅତଏବ ବୁଝିବା ଉଚିତ ଯେ ଯାହାକୁ ପୂରକ ପ୍ରାଣାୟାମ କହନ୍ତି, ଏଠାରେ ତାହା ହେଉଛି ଅପାନ ବାୟୁରେ ପ୍ରାଣବାୟୁର ହବନ। କାରଣ ସାଧକ ପୂରକ ପ୍ରାଣାୟାମ କଲାବେଳେ ବାହାରର ବାୟୁକୁ ନାସିକା ଦ୍ୱାରା ଶରୀର ଭିତରକୁ ନେଇଯାଆନ୍ତି ଏବଂ ସେହି ବାହାରର ବାୟୁ ହୃଦୟରେ ସ୍ଥିତ ପ୍ରାଣବାୟୁକୁ ସଙ୍ଗରେ ନେଇ ନାଭିମଣ୍ଡଳ ଦେଇ ଅପାନରେ ବିଲୀନ ହୋଇଯାଏ। ଏହି ସାଧନାରେ ବାରମ୍ବାର ବାହାରର ବାୟୁକୁ ଭିତରକୁ ନେଇ ସେଠାରେ ରୋଧ କରିଦିଆଯାଏ। ତେଣୁ ତାହାକୁ ଆଭ୍ୟନ୍ତର କୁମ୍ଭକ ମଧ୍ୟ କହନ୍ତି। ପ୍ରଶ୍ନ: ପ୍ରାଣବାୟୁରେ ଅପାନ ବାୟୁକୁ ହବନ କରିବାର ଅର୍ଥ କ'ଣ? ଉତ୍ତର: ଏହି ଦ୍ୱିତୀୟ ପ୍ରକାର ପ୍ରାଣାୟାମ ରୂପକ ଯଜ୍ଞରେ ପ୍ରାଣବାୟୁ ଅଗ୍ନିସ୍ଥାନୀୟ ଏବଂ ଅପାନ ବାୟୁ ହବିସ୍ଥାନୀୟ ଅଟେ। ଏଣୁ ବୁଝିବାକୁ ହେବ ଯେ ଯାହାକୁ ରେଚକ ପ୍ରାଣାୟାମ କହନ୍ତି, ଏଠାରେ ତାହା ହେଉଛି ପ୍ରାଣବାୟୁରେ ଅପାନ ବାୟୁର ହବନ। କାରଣ ସାଧକ ରେଚକ ପ୍ରାଣାୟାମ କଲାବେଳେ ଭିତରର ବାୟୁକୁ ନାସିକା ଦ୍ୱାରା ଶରୀରରୁ ବାହାରକୁ ବାହାର କରି ରୋଧ କରନ୍ତି। ସେହି ସମୟରେ ପ୍ରଥମେ ହୃଦୟରେ ଥିବା ପ୍ରାଣବାୟୁ ବାହାରକୁ ଆସି ରହିଥାଏ ଏବଂ ପରେ ଅପାନ ବାୟୁ ଆସି ସେଥିରେ ବିଲୀନ ହୋଇଯାଏ। ଏହି ସାଧନାରେ ବାରମ୍ବାର ଭିତରର ବାୟୁକୁ ବାହାରକୁ ବାହାର କରି ସେଠାରେ ରୋଧ କରାଯାଏ। ଏଣୁ ଏହାକୁ ବାହ୍ୟ କୁମ୍ଭକ ମଧ୍ୟ କହନ୍ତି। ପ୍ରଶ୍ନ: ନିୟତାହାରାଃ ବିଶେଷଣର ଅର୍ଥ କ'ଣ?
ଉତ୍ତର: ଯେଉଁମାନେ ଯୋଗଶାସ୍ତ୍ରରେ କୁହାଯାଇଥିବା ନିୟମ ଅନୁସାରେ ପ୍ରାଣାୟାମ କରିବା ପାଇଁ ଉପଯୁକ୍ତ ସାତ୍ତ୍ୱିକ ଓ ପରିମିତ ଭୋଜନ କରନ୍ତି, ଅର୍ଥାତ୍ ଯୋଗଶାସ୍ତ୍ରର ନିୟମ ଅନୁସାରେ ଅଧିକ ଖାଆନ୍ତି ନାହିଁ କି ଉପବାସ ମଧ୍ୟ କରନ୍ତି ନାହିଁ, ସେପରି ପୁରୁଷମାନଙ୍କୁ ନିୟତାହାରାଃ କହନ୍ତି। କାରଣ ଉପଯୁକ୍ତ ଆହାର କରୁଥିବା ଲୋକର ହିଁ ଯୋଗ ସିଦ୍ଧ ହୁଏ। ଅଧିକ ଭୋଜନ କରୁଥିବା ଏବଂ ସର୍ବଦା ଭୋଜନ ତ୍ୟାଗ କରୁଥିବା ଲୋକର ଯୋଗ ସିଦ୍ଧ ହୁଏ ନାହିଁ। ପ୍ରଶ୍ନ: ପ୍ରାଣାୟାମ ପରାୟଣାଃ ବିଶେଷଣର ଅର୍ଥ କ'ଣ? ଉତ୍ତର: ଯେଉଁମାନେ ପ୍ରାଣାୟାମକୁ ନିୟମିତ କରିବାରେ, ଅର୍ଥାତ୍ ବାରମ୍ବାର ପ୍ରାଣାୟାମକୁ ରୋଧ କରିବାର ଅଭ୍ୟାସରେ ତତ୍ପର ରହନ୍ତି ଏବଂ ଏହାକୁ ହିଁ ପରମାତ୍ମା ପ୍ରାପ୍ତିର ପ୍ରଧାନ ସାଧନା ବୋଲି ମାନନ୍ତି, ସେପରି ପୁରୁଷମାନଙ୍କୁ ପ୍ରାଣାୟାମ ପରାୟଣାଃ କହନ୍ତି। ପ୍ରଶ୍ନ: ଏଠାରେ ନିୟତାହାରାଃ ଏବଂ ପ୍ରାଣାୟାମ ପରାୟଣାଃ ଏହି ଦୁଇ ବିଶେଷଣର ସମ୍ବନ୍ଧ ତିନି ପ୍ରକାର ପ୍ରାଣାୟାମ କରୁଥିବା ଲୋକଙ୍କ ସହିତ ଅଛି ବୋଲି ନ କହି କେବଳ ପ୍ରାଣମାନଙ୍କରେ ପ୍ରାଣମାନଙ୍କୁ ହବନ କରୁଥିବା ଲୋକଙ୍କ ସହିତ ଅଛି ବୋଲି ମାନିବାର ଅଭିପ୍ରାୟ କ'ଣ? କ'ଣ ଅନ୍ୟ ଦୁଇ ପ୍ରକାର ସାଧକ ନିୟତାହାରୀ ଏବଂ ପ୍ରାଣାୟାମ ପରାୟଣ ନୁହନ୍ତି? ଉତ୍ତର: ଉପରୋକ୍ତ ପ୍ରାଣାୟାମ ରୂପକ ଯଜ୍ଞ କରୁଥିବା ସମସ୍ତ ଯୋଗୀଙ୍କୁ ନିୟତାହାରୀ ଏବଂ ପ୍ରାଣାୟାମ ପରାୟଣା କୁହାଯାଇପାରିବ। ଅତଏବ ଏହି ଦୁଇ ବିଶେଷଣର ସମ୍ବନ୍ଧ ସମସ୍ତଙ୍କ ସହିତ ଅଛି ବୋଲି ମାନିବାରେ ଭାବତଃ କୌଣସି ଆପତ୍ତି ନାହିଁ। ତଥାପି ଉପର୍ଯ୍ୟୁକ୍ତ ଶ୍ଲୋକରେ ଦିଆଯାଇଥିବା ବିଶେଷଣ ଦୁଇଟି ତୃତୀୟ ସାଧକଙ୍କର ନିକଟବର୍ତ୍ତୀ ଅଟେ। ତେଣୁ ବ୍ୟାଖ୍ୟାରେ ଏହି ବିଶେଷଣର ସମ୍ବନ୍ଧ କେବଳ କୁମ୍ଭକ କରୁଥିବା ଲୋକମାନଙ୍କ ସହିତ ହିଁ ଦର୍ଶାଯାଇଛି। କିନ୍ତୁ ଭାବତଃ ପ୍ରାଣରେ ଅପାନକୁ ହବନ କରୁଥିବା ଏବଂ ଅପାନରେ ପ୍ରାଣକୁ ହବନ କରୁଥିବା ସାଧକଙ୍କ ସହିତ ମଧ୍ୟ ଏହି ବିଶେଷଣର ସମ୍ବନ୍ଧ କରାଯାଇପାରେ। ପ୍ରଶ୍ନ: 30 ଶ୍ଲୋକରେ ପ୍ରାଣ ଶବ୍ଦରେ କାହିଁକି ବହୁବଚନ ପ୍ରୟୋଗ କରାଯାଇଛି ତଥା ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣମାନଙ୍କୁ ପ୍ରାଣମାନଙ୍କରେ ହବନ କରିବାର ଅର୍ଥ କ'ଣ? ଉତ୍ତର: ଶରୀର ଭିତରେ ରହୁଥିବା ବାୟୁ ପ୍ରାଣ, ଅପାନ, ସମାନ, ଉଦାନ ଓ ବ୍ୟାନ ଏପରି ପାଞ୍ଚ ପ୍ରକାର। ଏଥିମଧ୍ୟରୁ ପ୍ରାଣର ସ୍ଥାନ ହୃଦୟ, ଅପାନର ସ୍ଥାନ ମଳଦ୍ୱାର, ସମାନର ସ୍ଥାନ ନାଭି, ଉଦାନର ସ୍ଥାନ କଣ୍ଠ ଏବଂ ବ୍ୟାନର ସ୍ଥାନ ସମସ୍ତ ଶରୀର ବୋଲି ଗ୍ରହଣ କରାଯାଇଛି। ଏହି ପାଞ୍ଚ ପ୍ରକାର ବାୟୁକୁ ପଞ୍ଚପ୍ରାଣ ମଧ୍ୟ କହନ୍ତି। ଅତଏବ ଏହି ପାଞ୍ଚ ବାୟୁକୁ ଜୟ କରି ଏସବୁକୁ ନିରୋଧ କରିବାର ସାଧନାକୁ ଯଜ୍ଞର ରୂପ ଦେବାକୁ ପ୍ରାଣ ଶବ୍ଦରେ ବହୁବଚନ ପ୍ରୟୋଗ କରାଯାଇଛି। ଏହି ସାଧନାରେ ଅଗ୍ନି ଓ ହବନଯୋଗ୍ୟ ଦ୍ରବ୍ୟ ଉଭୟ ସ୍ଥାନରେ ପ୍ରାଣକୁ ରଖାଯାଇଛି। ତେଣୁ ବୁଝିବା ଉଚିତ ଯେ ଯେଉଁ ପ୍ରାଣାୟାମରେ ପ୍ରାଣ ଏବଂ ଅପାନ ଏହି ଦୁହିଁଙ୍କର ଗତି ରୋଧ କରିଦିଆଯାଏ, ଅର୍ଥାତ୍ ପୂରକ ପ୍ରାଣାୟାମ କିମ୍ବା ରେଚକ ପ୍ରାଣାୟାମ କରାନଯାଇ ଶ୍ୱାସ ଓ ପ୍ରଶ୍ୱାସ ବନ୍ଦ କରି ପ୍ରାଣ, ଅପାନ ଆଦି ସମସ୍ତ ବାୟୁକୁ ନିଜ ନିଜ ସ୍ଥାନରେ ରୋଧ କରିଦିଆଯାଏ, ତାହା ହିଁ ଏଠାରେ ପ୍ରାଣ ଓ ଅପାନର ଗତିକୁ ରୋଧ କରି ପ୍ରାଣମାନଙ୍କୁ ପ୍ରାଣମାନଙ୍କରେ ହବନ କରିବା। ଏହି ସାଧନାରେ ବାହାରର ବାୟୁକୁ ଭିତରକୁ ନେଇ କିମ୍ବା ଭିତରର ବାୟୁ ବାହାରକୁ ନେଇ ରୋଧ କରାଯାଏ ନାହିଁ। ଏଥିରେ ପଞ୍ଚବାୟୁଙ୍କୁ ସେମାନଙ୍କ ନିଜ ନିଜ ସ୍ଥାନରେ ରୋଧ କରି ଦିଆଯାଏ। ତେଣୁ ଏହାକୁ କେବଳ କୁମ୍ଭକ କହନ୍ତି। ପ୍ରଶ୍ନ: ଉପରୋକ୍ତ ତ୍ରିବିଧ ପ୍ରାଣାୟାମ ରୂପକ ଯଜ୍ଞରେ ମନ୍ତ୍ର ଜପ କରିବା ଆବଶ୍ୟକ ନା ନାହିଁ? ଯଦି ଆବଶ୍ୟକ, ତେବେ ପ୍ରଣବ ଅର୍ଥାତ୍ ଓମ୍ ଜପ କରିବା ଉଚିତ ନା ଅନ୍ୟ କୌଣସି ମନ୍ତ୍ର ଜପ କରାଯାଇପାରେ? ଉତ୍ତର: ପ୍ରଣବ ଅର୍ଥାତ୍ ଓମ୍ ସଚ୍ଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଙ୍କର ବାଚକ। କୌଣସି ଉତ୍ତମ କ୍ରିୟା ଆରମ୍ଭ କରିବା ବେଳେ ଓମ୍ ଉଚ୍ଚାରଣ କରିବା ଉଚିତ ବୋଲି ସ୍ୱୀକାର କରାଯାଇଛି। ତେଣୁ ଏହି ପ୍ରକରଣରେ ଯେତେ ପ୍ରକାର ଯଜ୍ଞର ବର୍ଣ୍ଣନା କରାଯାଇଛି, ସେ ସବୁରେ ଭଗବାନଙ୍କ ନାମର ସମ୍ବନ୍ଧ ଅବଶ୍ୟ ଯୋଡ଼ିଦେବା ଉଚିତ। ହଁ, ଏ କଥା ଅବଶ୍ୟ ଉଚିତ ଯେ ପ୍ରଣବ ସ୍ଥାନରେ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଶିବ ଆଦି ଯେଉଁ ନାମରେ ଯାହାଙ୍କର ରୁଚି ବା ଶ୍ରଦ୍ଧା ଥିବ, ସେହି ନାମ ପ୍ରୟୋଗ କରାଯାଇପାରେ। କାରଣ ପରମବ୍ରହ୍ମ ପରମାତ୍ମାଙ୍କର ସମସ୍ତ ନାମର ଫଳ ଶ୍ରଦ୍ଧା ଅନୁସାରେ ଲାଭପ୍ରଦ ହୁଏ। ଏଠାରେ ସମସ୍ତ ସାଧନାକୁ ଯଜ୍ଞର ରୂପ ଦିଆଯାଇଛି ଏବଂ ବିନା ମନ୍ତ୍ରରେ କରାଯାଉଥିବା ଯଜ୍ଞକୁ ତାମସ ବୋଲି କୁହାଯାଏ। ତେଣୁ ଏଥିରେ ମନ୍ତ୍ରସ୍ଥାନୀୟ ଭଗବାନ ନାମ ପ୍ରୟୋଗ କରିବା ପରମ ଆବଶ୍ୟକ।
ଏହି ପ୍ରାଣାୟାମ ରୂପକ ଯଜ୍ଞରେ 1, 2, 3 ଆଦି ସଂଖ୍ୟା ଗଣି ଗଣି ବା ଫୁଟକି ମାରି ମାରି ମାତ୍ରା ଆଦିର ଜ୍ଞାନ ରଖାଗଲେ ମନ୍ତ୍ରର ନ୍ୟୁନତା ହୋଇଯାଏ। ତେଣୁ ତାହା ସାତ୍ତ୍ୱିକ ଯଜ୍ଞ ହୋଇ ରହେ ନାହିଁ। ଏଣୁ ପ୍ରାଣାୟାମ ରୂପକ ଯଜ୍ଞରେ ନାମ ଜପ ପରମାବଶ୍ୟକ ବୋଲି ବୁଝିବା ଉଚିତ। ତା ସଙ୍ଗେ ସଙ୍ଗେ ଇଷ୍ଟ ଦେବତାଙ୍କର ଧ୍ୟାନ ମଧ୍ୟ ଆବଶ୍ୟକ। ପ୍ରଶ୍ନ: ଉଲ୍ଲିଖିତ ସାଧକମାନେ ବିଭିନ୍ନ ଯଜ୍ଞ ଦ୍ୱାରା ପାପ ନାଶ କରିଦିଅନ୍ତି ଏବଂ ସେମାନେ ବିଭିନ୍ନ ଯଜ୍ଞ ଜାଣନ୍ତି, ଏହାର ଅର୍ଥ କ'ଣ? ଉତ୍ତର: 23 ଶ୍ଲୋକରେ କୁହାଯାଇଥିଲା ଯେ ଯଜ୍ଞ ନିମିତ୍ତ କର୍ମ ଅନୁଷ୍ଠାନ କରୁଥିବା ପୁରୁଷମାନଙ୍କର ସମଗ୍ର କର୍ମ ବିଲୀନ ହୋଇଯାଏ। ସେହି କଥାଟି ଏଠାରେ ସ୍ପଷ୍ଟ କରିଦିଆଯାଇଛି। ଅଭିପ୍ରାୟ ଏହି ଯେ 24 ଶ୍ଳୋକଠାରୁ ଏ ପର୍ଯ୍ୟନ୍ତ ଯେଉଁ ଯଜ୍ଞ କରୁଥିବା ସାଧକ ପୁରୁଷମାନଙ୍କର ବର୍ଣ୍ଣନା ହୋଇଛି, ସେମାନେ ସମସ୍ତେ ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛାରୁ ରହିତ ହୋଇ ଯଜ୍ଞ ପାଇଁ ଉପର୍ଯ୍ୟୁକ୍ତ ସାଧନା ଅନୁଷ୍ଠାନ କରି ତାହାଦ୍ୱାରା ପୂର୍ବ ସଞ୍ଚିତ କର୍ମ ସଂସ୍କାର ରୂପକ ସମସ୍ତ ଶୁଭାଶୁଭ କର୍ମ ନାଶ କରିଦିଅନ୍ତି। ତେଣୁ ସେମାନେ ଯଜ୍ଞତତ୍ତ୍ୱର ଜ୍ଞାତା ଅଟନ୍ତି। ଯେଉଁମାନେ ଏହିସବୁ ସାଧନା ମଧ୍ୟରୁ କେତେକ ସାଧନା ସକାମ ଭାବରେ କୌଣସି ସାଂସାରିକ ଫଳପ୍ରାପ୍ତି ପାଇଁ କରନ୍ତି, ସେମାନେ ଯଦିଓ ଆଦୌ ସାଧନା କରୁନଥିବା ଲୋକଙ୍କଠାରୁ ଯଥେଷ୍ଟ ଭଲ, ତଥାପି ଯଜ୍ଞତତ୍ତ୍ୱକୁ ବୁଝି ଯଜ୍ଞାର୍ଥ କର୍ମ କରୁଥିବା ଲୋକ ହୋଇ ନଥିବାରୁ ସେମାନେ କର୍ମବନ୍ଧନରୁ ମୁକ୍ତ ହୋଇପାରନ୍ତି ନାହିଁ। ଯଜ୍ଞ କରୁଥିବା ସାଧକମାନଙ୍କର ଏପରି ପ୍ରଶଂସା କରିସାରି ଭଗବାନ ବର୍ତ୍ତମାନ ସେହି ଯଜ୍ଞାନୁଷ୍ଠାନରୁ ହେଉଥିବା ଲାଭ ଏବଂ ଯଜ୍ଞ ନ କରିବା ଫଳରେ ହେଉଥିବା କ୍ଷତି ଦର୍ଶାଉଛନ୍ତି ଏବଂ ଉଲ୍ଲିଖିତ ପ୍ରକାରରେ ଯଜ୍ଞ କରିବାର ଆବଶ୍ୟକତା ପ୍ରତିପାଦନ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ।